ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ସକାଳ ଟିକେ ଦେହଟା ଭଲ ଲାଗୁନି, ମୁଣ୍ଡ ବୁଲେଇ ଦେଲା ଭଳିଆ ଲାଗୁଛି ଆଉ ବ୍ୟାକ୍ ପେନ୍ ବହୁତ ଜୋରସେ ବଢ଼ିଯାଇଛି ଆଜି। ଟିକେ ଭଲ ଲାଗୁନି। ସେଥିରେ ସାର୍ଙ୍କୁ ଚାହା କରିକି ଏବେ ଦେଇକି ଆସିଲି। ଆଉ ଏଠି ମୁଁ ପ୍ରିପାରେସନ୍ କରୁଛି ଚାଉମିନ୍। ଘରେ ଛୋଟ ଯେତେବେଳେ ଥିଲି ନା, ଚାଉମିନ୍ କେମିତି ହୁଏ ଘରେ ତ ସମସ୍ତଙ୍କୁ ଜଣା ନଥିଲା। ମୋ ମା ଆଳୁ ହରିକା ପକେଇକି ଚାଉମିନ୍ କରିକି ଟିଫିନରେ ଦିଏ। ତ ଆଜି ମୋର ସେଇଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଠି ଆଳୁ ହରିକା ପକେଇକି କରୁଛି। ଦେଖାଯାଉ ସେମ୍ ଟେଷ୍ଟ ଆସୁଛି କି ନାହିଁ, ଖାଇଲା ପରେ ଜଣାପଡ଼ିବ। ତ ଆଳୁ ତ ହେଇଗଲାଣି, ଚାଉମିନ୍ ପକେଇକି କରିନେବା। ତ ଦେଖାଯାଉଛି ବହୁତ ହି ଟେଷ୍ଟି, ଖାଇଲା ପରେ ଜଣାପଡ଼ିବ। ଆକ୍ଚୁଆଲି ଏଇଭଳିଆ ଲୁକ୍ ହିଁ ଆସେ ମା ଯେତେବେଳେ କରେ। ତ ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ ଏମିତି ମାନେ ସେଇ ଟାଇପ୍ର ଲାଗୁଛି ନା ଅଲଗା କିଛି ଲାଗୁଛି। ତ ସାର୍ଙ୍କୁ ଫାଷ୍ଟ ବ୍ରେକଫାଷ୍ଟ ଦେଇ ଦେଇକି ମୁଁ ବାହାରି ଯାଇଥିଲି ଗାଧୋଇବା ପାଇଁ। ସାର୍ ତାଙ୍କର ବ୍ରେକଫାଷ୍ଟ କରିକି ସେ ବାହାରି ଗଲେଣି ତାଙ୍କର ଡ୍ୟୁଟି। ଏବେ ମୁଁ କରୁଛି ମୋର ବ୍ରେକଫାଷ୍ଟ। ଟେଷ୍ଟ ପୁରା ଡିଟୋ ଯଦିଓ ସେମିତି ହେଇନି, କିନ୍ତୁ ବହୁତ ହି ଭଲ ଟେଷ୍ଟ ହେଇଛି। ଆଉ ନେକ୍ସଟ ଟାଇମ୍ ତ ମୁଁ ଡେଫିନେଟଲି ଏଇଟାକୁ ପୁଣି ଥରେ ଟ୍ରାଏ କରିବି, କାରଣ ଚାଇଲ୍ଡହୁଡ଼ ମେମୋରି ତାଜା ହେଇଯାଉଛି ଆଉ ବହୁତ ହି ଭଲ ଲାଗୁଛି ଖାଇବା ପାଇଁ, ପାଟିକୁ ବି ଟେଷ୍ଟି ଲାଗୁଛି। ତ ନେକ୍ସଟ ଟାଇମ୍ ତ ସିଓର ମୁଁ ଏଇଟାକୁ ଟ୍ରାଏ କରିବି ଆଉ ଥରେ। କାହିଁ ଥକିଗଲ ଶୁନୁ? କାହିଁକି ଥକିଗଲ? ପାଣି ପିଇକି କ'ଣ ହେଇଛି? କ'ଣ ହେଇଛି? ତମେ ଥକିଗଲ? କ'ଣ କରୁଥିଲ କି ଥକିଗଲ? କ'ଣ କରିକି ଥକିଗଲ? କାହିଁକି ଥକିଗଲ ବା? କାହିଁକି ଥକିଗଲ ଟିକେ କହୁନା। ହଁ ଯେ, ଥକିଗଲ ଯେ କ'ଣ ପାଇଁ? କ'ଣ କରୁଥିଲ କାମ? କୋଉ କାମ କରିକି ଥକିଗଲ? କ'ଣ? ଥକିଗଲ? ହଉ। ଲଞ୍ଚରେ ଆମର ଭାତ, ଡାଲି, ଆମ୍ବ, କାକୁଡ଼ି, ଖଟା, ପାମ୍ପଡ଼। ଲଞ୍ଚ ସାରିକି ବାପ ଝିଅ ଶୋଇ ପଡ଼ିଛନ୍ତି। ଆଉ ମୋତେ ଏବେ ଟିକେ, ମୁଁ ନା ସକାଳେ ଟିକେ ଶୋଇ ପଡ଼ିଥିଲି, ମୋ ମୁଣ୍ଡ କ'ଣ ହେଉଥିଲା ବୋଲି, ତ ସେଥିପାଇଁ ଏବେ ଆଉ ଶୋଇଲିନି। ସେମିତିରେ ବି ମୁଁ ଦ୍ୱିପହରେ ଶୋଉନି, ରାତିରେ ନିଦ ଲାଗୁନି ବୋଲି। ତ ଲଞ୍ଚ କରିଛି, ଫିର୍ ବି ମାନେ ଯେଉଁ କହନ୍ତି ନା, ଟାକୁ ଟାକୁ ଯେଉଁ ଲାଗେ ଚଟପଟା ଜିନିଷ ଖାଇବା ପାଇଁ। ଅନଲାଇନ୍ରେ ଦେଖିଲି ବହୁତ ରେଟ୍ ଦେଖାଉଛି। ମାନେ ହଁ, କିଛି ବେଶୀ ଜିନିଷ ମଗେଇଲେ ରେଟ୍ ଠିକ୍ ଅଛି। ଗୋଟେ ସ୍ୟାଣ୍ଡୱିଚ୍, ଗୋଟେ ବର୍ଗରକୁ ଏତେ ଏତେ ଟଙ୍କା ଦେଖାଉଛି, ସେଥିପାଇଁ ମାନେ ମଗେଇବା ପାଇଁ ଠିକ୍ ଲାଗିଲାନି। ସକାଳରୁ ଚାଉମିନ୍ ଥିଲା, ନେଇ ଆସିଲି ଖାଇବା ପାଇଁ। ଆଉ ଆପଣମାନଙ୍କୁ ଏମିତି ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗିଲା। ବହୁତ ବର୍ଷ ପରେ ମୁଁ ପୁଣି ଥରେ ଏଇଟାକୁ ଖାଉଛି। ତ ସାର୍ ତାଙ୍କର ଏବେ ବାହାରିଗଲେ ଡ୍ୟୁଟି। ସନ୍ଧ୍ୟା ହେରିକା ଦେଇକି ସେ ତାଙ୍କର ବାହାରିଗଲେ ତାଙ୍କ କାମରେ। ମୁଁ କହିଲି, ଆଜି ଦିନ ଭର ମୋତେ ଜମା ବି ଭଲ ଲାଗୁନି, ବହୁତ ୱିକ୍ ୱିକ୍ ଲାଗୁଛି ଆଉ ମାନେ ଭଲ ହିଁ ଲାଗୁନି ମୋ ଦେହଟା, ମାନେ ଆକ୍ଟିଭ୍ ଲାଗୁନି। ଇଭେନ୍ ପେଟ ବି ଟିକେ ଗଡ଼ବଡ଼ି ହେଲା ଟାଇପ୍ର ଲାଗୁଛି। ସେଥିପାଇଁ ସାର୍ଙ୍କୁ କହିଲି କି ମୋ ପାଇଁ ଟିକେ ଗୁପଚୁପ୍ ନେଇ ଆସ, କାଳେ ଖଟା ପାଣି ଖାଇଲେ ଭଲ ଲାଗେ। ମୁଁ କେବେ ଖଟା ଗୁପଚୁପ୍ ମ୍ୟାକ୍ସିମମ୍ ତ ଖାଏନା, ସେ ମ୍ୟାକ୍ସିମମ୍ ଟାଇମ୍ ମୋ ପାଇଁ ପ୍ଲେଟ୍ ବାଲା ହିଁ ଆଣନ୍ତି। ତ ଆଜି କହିଲି କି ତମେ ଯାଅ, ମୋ ପାଇଁ ଖଟା ବାଲା ଗୁପଚୁପ୍ ଧରିକି ଆସିବ। ତ ସେ ନେଇ ଆସିଛନ୍ତି ଗୁପଚୁପ୍, ଖାଇବା। ଆପଣମାନେ ଖାଇବେ କି? ଯଦି ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆପଣ ଆସି ପହଞ୍ଚିଲା ଭିତରେ ଆକ୍ଚୁଆଲି ମୁଁ ହିଁ ସାରି ଦେଇଥିବି, ଆସିବା କିଛି ଦରକାର ନାହିଁ। Wait. ଗୁପଚୁପ ଖାଇବା। କେଉଁ କେଉଁମାନଙ୍କୁ ପାଣି ବାଲା ଗୁପଚୁପ ଭଲ ଲାଗେ ଆଉ କେଉଁ କେଉଁମାନଙ୍କୁ ପ୍ଲେଟ୍ ବାଲା ଗୁପଚୁପ ଭଲ ଲାଗେ କହିବେ। କିଛିଟା ସାଙ୍ଗ ମୋର ଅଛନ୍ତି, ବଦମାସ ସାଙ୍ଗ। ମୁଁ ଯଦି କହୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ସେ ସେଇ ଜିନିଷଟା ଆଜ୍ଞା ଯାଉଛି। ତ ମୁଁ ତାଙ୍କୁ କହିଲି, ମାନେ ଏଇଟା ଯଦି କ'ଣ କରିଛନ୍ତି କମେଣ୍ଟରେ ଜଣେଇବେ, କ'ଣ ଖାଇଛନ୍ତି କମେଣ୍ଟରେ ଜଣେଇବେ। ସେ ସେଇଟାକୁ ମୋତେ କମେଣ୍ଟରେ ନ ପର୍ସନାଲ ମେସେଜ କରି ଜଣେଇବେ ଆଜ୍ଞା। ତ କମେଣ୍ଟ କରି କହିବେ କି ଆମେ ଏମିତି ରଜ କାଟିଲୁ, ଆମେ ଏଇଟା ଖାଇଥିଲୁ। ଚିଡ଼େଇବା ପାଇଁ କି କ'ଣ ପାଇଁ ମୁଁ ତ ଜାଣିନି, କିନ୍ତୁ ବହୁତ ବଦମାସ। ଏଥର କହିଦେଉଛି, ଯଦି କମେଣ୍ଟ କରିବାର ଅଛି ତ ଏଇଠି କମେଣ୍ଟରେ ହିଁ କହିକି ଯାଅ, ପର୍ସନାଲ ମେସେଜ କରିବା କିଛି ଦରକାର ନାହିଁ। ତ ଗୁପଚୁପ ଖାଇ ନେବା।
କ'ଣ କରୁଛ? ତା ଉପରେ ଠିଆ ହେଇକି ସେ ସେଠି ନାଚୁଛି। ତ ମୁଁ ଏଠି ପୋଟଳ ଆଳୁ ଭାଜି ସାରିଛି, ତ ମସଲା କଷୁଛି, କରିବି ପୋଟଳ ତରକାରୀ। ଆଉ ଏଠି ଭାତ ବସେଇଛି, ଅଲରେଡ଼ି ଚାଉଳ ହେରିକା ପକେଇକି ଦେଇଛି। ଚାଉଳ ପଡ଼ିଛି। ଆଉ ଯେଉଁ ଭାତ ହେଇସାରିଲା ପରେ ଏଇ ଯେଉଁ ବଳକା ଭାତକୁ ମୁଁ ସେଥିରେ ପକେଇଦେବି। ବାସ୍, ମୋ ଚାଲିଛି ରୋଷେଇ ବାସ କାମ। ଆଉ ତ ଡିନରରେ ଆମର ଆସିଗଲା ଗରମା ଗରମ ଭାତ। ହେଇଲୋ, ଅସରପା ପଶିଗଲାଣି। ଆମ୍ବ ଟିକେ ଧୋଇ ଦିଅ ନିଅ। ଆଉ ଅସରପା ବୁଲୁଛି। ତ ଗରମ ଭାତ, ଯେଉଁଥିରେ କି ଘିଅ ପଡ଼ିଛି, ପୋଟଳ ଆଳୁ ତରକାରୀ। ଆମ୍ବରେ ଗଲେ ପଡ଼ିଗଲା ଅସରପା, ସେ ଧୋଇକି ଆଣିଲେ ଖାଇବା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁଦିନ ମୁଁ ରହିଲି, ଟାଟା, ବାଏ ବାଏ।